ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ମୁଣ୍ଡକୁ ଲାଗିଛି ଗଭୀର ଆଘାତ। ଏହା ଏକ ହତ୍ୟାକାଣ୍ଡ, ପୋଲିସ କରୁଛି ସନ୍ଦେହ। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅଡ଼ାକୁପାରି ରାସ୍ତାର ଜଳଙ୍ଗ ତେନ୍ତୁଳିଆ ଗ୍ରାମ ପାର୍ଶ୍ୱ ବିଲରେ ଜଣେ ସରକାରୀ କର୍ମଚାରୀଙ୍କ ମୃତଦେହକୁ ସିମୁଳିଆ ପୋଲିସ ଉଦ୍ଧାର କରିଛି। ମୃତକ ଜଣକ ହେଉଛନ୍ତି ମାର୍କୁଣା ପଞ୍ଚାୟତ ନୟାପଲ୍ଲୀ ଗ୍ରାମର ସ୍ୱାଧୀନ ରାୟ ଚୌଧୁରୀ। ସେ ବାଲେଶ୍ୱର ଜିଲ୍ଲାର ମତ୍ସ୍ୟ ବିଭାଗର ମେରାଇନ୍ ଅଫିସରେ କିରାଣୀ ଭାବେ କାର୍ଯ୍ୟ କରୁଥିଲେ। ଗତ ଶନିବାର ଦିନ ସେ ଅଫିସ ଯାଇ ଆଉ ଘରକୁ ଫେରିନଥିଲା ବେଳେ ରବିବାର ଦିନ ତାଙ୍କର ରକ୍ତାକ୍ତ ମୃତଦେହ ବିଲରେ ପଡ଼ିଥିବାର ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଜଣାଇଥିଲେ। ପ୍ରଥମେ ତାଙ୍କର ଶରୀରକୁ କେହି ଚିହ୍ନି ପାରିନଥିଲେ। ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିବା ପରେ ତାଙ୍କର ପରିଚୟ ମିଳିଥିଲା। ଘଟଣା ସମ୍ପର୍କରେ ସିମୁଳିଆ ପୋଲିସ ତଦନ୍ତ ଜାରି ରଖିଛି।